ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ତ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସିକ୍ସଥ ଆଉ ନାଇନ୍ଥ କ୍ଲାସ୍ରେ, ତ ସେମାନେ ନିଶ୍ଚୟ ଡାଉନଲୋଡ଼ ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ସେଇଠି ଗଲା ପରେ ତଳକୁ ଦେଖିବେ, ତଳକୁ ଗଲା ପରେ ଦେଖିବେ ଯେ ତଳେ ଲେଖାଯାଇଛି AISSE 2021 NTA score। ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ହୋମ୍ ପେଜ୍ ଖୋଲି ସାରିଲା ପରେ ଆପଣ ପ୍ରଥମେ ଏଥିରେ ଆପ୍ଲିକେସନ୍ ନମ୍ବର ଦେଇଦିଅନ୍ତୁ। ଆପ୍ଲିକେସନ୍ ନମ୍ବର ଦେଇଦିଅନ୍ତୁ। ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଦେବେ, ଆପ୍ଲିକେସନ୍ ନମ୍ବର ଦେଇଦିଅନ୍ତୁ। ତା ତଳେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ତ ଆପ୍ଲିକେସନ୍ ନମ୍ବର ଦେଇଦିଅନ୍ତୁ, ତାପରେ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କର ରେଜଲ୍ଟ ଆସିଯାଇଛି। ତ ରେଜଲ୍ଟ କାର୍ଡ଼ ଆସିସାରିଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ରେଜଲ୍ଟ ଦେଖୁଛି, ତାର ରେଜଲ୍ଟ କାର୍ଡ଼ ଆସିସାରିଛି ଓ ଆପଣ ଦେଖିପାରିବେ କେତେ ଟୋଟାଲ୍ ସ୍କୋର କରିଛି ଆଉ ଟୋଟାଲ୍ ମାର୍କ ହେଇଛି ତାର 110 ସ୍କୋର। ତ ଆପଣ ଦେଖିନିଅନ୍ତୁ କେତେ ଟୋଟାଲ୍ ଆପଣ ସ୍କୋର କରିଛନ୍ତି, ଆପଣ ଟୋଟାଲ୍ କେତେ ମାର୍କ କରିଛନ୍ତି। ଆଉ ଯଦି ଆପଣମାନେ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ ପ୍ରିଣ୍ଟ ଅପସନ୍ର ଅପସନ୍ ଦେଇଛି। ତ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ ଆଉ ନିଜ ମୋବାଇଲରେ ମଧ୍ୟ ସେଭ୍ କରିକି ରଖିପାରିବେ।